ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଆପଣ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଜି ମେରି ଖ୍ରୀଷ୍ଟମାସରେ ଆଶା କରୁଛି ଆପଣ ସମସ୍ତ ମାସ ଦିନ ଟିକେ ଆପଣ ସେଲିବ୍ରେଟ୍ କରୁଥିବେ। ସମସ୍ତଙ୍କ ଘରେ ମଧ୍ୟ, ଯେହେତୁ ଆଜି ରବିବାର ପଡ଼ିଛି, ସମସ୍ତ ଘରେ ଆମିଷ ଖାଦ୍ୟ ହେଉଥିବ। ସମସ୍ତେ ଭଲସେ ଚିକେନ୍, ମଟନ୍, ମାଛ ମାଂସ କରିକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏଠି ବସିକି ସକାଳ ଜଣେ ଜଣେ ମୋବାଇଲରେ ଦେଖାହେଉଛି କାର୍ଟୁନ୍।
ଦେଖାଯାଉଛି। ତାପରେ ବର୍ତ୍ତମାନ ଟିକେ ଡ୍ରେସ୍ ଆସିଲା ପିଲାମାନଙ୍କ ଦେଖେଇଛି ଡ୍ରେସ୍ ଆଣିକି।
ଆରେ ନାଇଁ।
ସେ ଚଳିବ। ସକାଳୁ ସକାଳୁ କଙ୍କଡ଼ା ବଛା।
ପୁରା ଚିଡେଇକି ଛଡ଼େଇଦବ।
ଆଜି ଖ୍ରୀଷ୍ଟମାସ ଡେରେ ସ୍ପେଶିଆଲ ହେଉଛି
ଇଏ ଖାଲି କହୁଛନ୍ତି କି କଣ କରୁଛନ୍ତି?
କଙ୍କଡ଼ା ତରକାରୀ ହବ।
ଅଫିସରେ ସେଇଆ, ଅଫିସରେ ସେମିତି।
ତିନି ଜଣ ତିନିଟା।
ଏଇଥିରେ ଆଳୁ ଆସିକି କରିଦେବ, ମୁଁ ଆସେ, ମତେ ଟିକେ ଛାଡ଼ିଦିଅ।
ସକାଳୁ ସକାଳୁ ଆମ ପିଉଙ୍କର ସକାଳ ଚାଲିଛି। ଇଆଡ଼େ ଇପି ଖିଆ ହଉ, ତା ସାଙ୍ଗେ ମୋବାଇଲ ଦେଖାଯାଉଛି। ଛୋଟ ଛୁଆମାନେ ଯାହା କରେ ସକାଳୁ ସକାଳୁ ତାଙ୍କ ମୋବାଇଲ ଦରକାର ଆଗ। ଆମ ଛୁଆବେଳେ ଏମିତି କିଛି ନଥିଲା, କିନ୍ତୁ ଏବେ ଛୁଆ ଜନ୍ମ ହଉ ହଉ ତାଙ୍କୁ ଦରକାର ମୋବାଇଲ, ନା କ'ଣ? ହଁ, ଶୁଣିପାରୁ ସାଙ୍ଗମାନେ? ସକାଳୁ ସକାଳୁ ଦେଖନ୍ତୁ ଚାଲିଛି ଆମର ଏଠି ଆଳୁ ପରଟା ବନା ହେଉଛି। ଆଳୁ ଷ୍ଟଫିଂଟା ଏଠି ବେଲା ହେଇକି ଥୁଆ ହେଇଛି, ଏଠି ବନା ହେଉଛି, ବେଲୁଛନ୍ତି। କମେଣ୍ଟ ବକ୍ସରେ କହିକି ଆପଣ ନିଶ୍ଚୟ ଜଣେଇବେ କାହାକୁ ସକାଳୁ ସକାଳୁ ଆଳୁ ପରଟା ଖାଇବାକୁ ଭଲ ଲାଗେ। ଆପଣ ଜଣେଇଲେ ବନେଇକି ଆପଣ ରଖିବେ, ମୁଁ ଖାଇବାକୁ ଯିବି। ବନେଇକି ନିଶ୍ଚୟ ଆପଣ ଦିନେ ଦିନେ ମୋତେ ଡାକିବେ ଘରକୁ ଖାଇବା ପାଇଁ। ଇଏ ଅଛି ଆମର ସକାଳର ଖାଇବା। ମୋର ଏଠି ଅଛି ଆଳୁ ପରଟା, ତା ସାଙ୍ଗରେ ଟିକେ ଟମାଟୋ ସସ୍। ଆଉ ଏଠି ଆମର ଦେଉଛନ୍ତି ପିଉ ମୋତେ ଚିଲି ସସ୍ ଦେଉଛନ୍ତି ବାଢ଼ିକି। ଦେଖନ୍ତୁ କି ଅବସ୍ଥା କରୁଛନ୍ତି। ଆଉ ଏଠି ପାଖରେ ଖାଉଛନ୍ତି ଆମ ଇତି ଦିଦି କି ପିଙ୍କି ଦିଦି। ପଖାଳ ଭାତ, ମାଛ, ତା ସାଙ୍ଗକୁ ଟମାଟୋ ପାଗ, ଚିଙ୍ଗୁଡ଼ି ଶୁଖୁଆ, ଆଉ ତା ସାଙ୍ଗକୁ କ'ଣ? ପିଆଜ। ତମେ ପିଉ କ'ଣ ଖାଇବ?
ମୁଁ ଖାଉଛି ସସ୍।
ତମେ ଖାଉଛ ସସ୍? କେଉଁ ସସ୍ ଖାଉଛ?
ଟମାଟୋ।
ଟମାଟୋ ସସ୍ ଖାଉଛ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ହଉ ହଉ।
ମୁହଁ ଦେଖେଇଛ ନା?
ଏବେ ଆମେ ଟିକେ ଖାଇଦେବା ଟିକେ ଆଳୁ ପରଟା। ଆଜି ଘରେ ବନୁଛି କଙ୍କଡ଼ା ତରକାରୀ। ଦେଖନ୍ତୁ ଗ୍ରେଭି କେମିତି ଲାଲ ଲାଲ ଦେଖାଯାଉଛି, ଫୁଲ୍ କଲରଫୁଲ୍। ଦେଖନ୍ତୁ, ଏବେ କଙ୍କଡ଼ା ଆମେ ପକେଇଦେଲୁ। ଲୁକ୍ କେମିତି ଦେଖାଯାଉଛି ଦେଖନ୍ତୁ। ଟିକେ ଲୁକ୍ ଦେଖନ୍ତୁ କେମିତି ଦେଖାଯାଉଛି, ଫୁଲ୍ ରେଡ଼୍ ରେଡ଼୍। ଏବେ ଆମର କଙ୍କଡ଼ା ତରକାରୀ ଅଲମୋଷ୍ଟ ଶେଷ ହେଇଗଲାଣି। ଏବେ ଖାଲି ତା ଉପରେ ଟିକେ ଖାଲି ଟିକେ ଧନିଆ ପତ୍ର ପକାଇଦେବା, କାରଣ ଧନିଆ ପତ୍ରରେ ପକାଇଲେ ତରକାରୀର ସ୍ୱାଦ ଟିକେ ସେ ଆହୁରି ଦୁଇ ଗୁଣ କରିଦେବ। ଧନିଆ ପତ୍ର ପକା ସରିଲା, ଏବେ ତରକାରୀ ଖାଇବା, ଆପଣଙ୍କୁ ଟେଷ୍ଟ କରି କହିବା କେମିତି ଲାଗୁଛି। ଯାହାକୁ ଯାହାକୁ ଖାଇବାର ଅଛି କଙ୍କଡ଼ା ତରକାରୀ, ଜଲ୍ଦି ପଳେଇ ଆସନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଇଏ ହେଉଛି ଆଜିର ଖାଇବା: ଭାତ ସାଙ୍ଗକୁ କଙ୍କଡ଼ା ଝୋଳ, ତା ସାଙ୍ଗକୁ ଚଣା ଶାଗ ଭଜା, ତାପରେ ସାଲାଡ଼। କିଏ କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଆମେ ଏବେ ଖାଇବୁ ଆଉ କହିବୁ ଟେଷ୍ଟ କେମିତି ହେଇଛି।
ଏବେ ଟିକେ ଝୋଳଟାକୁ ଭାତରେ ପକାଇଦେବା।
ଗୋଳେଇଦବା, ଖାଇଦବା।
ଟିକେ ଆଳୁଟାକୁ ଏମିତି ଚକଟି ଦେବା। ଚକଟିଲା ପରେ ଏଇଟାକୁ ସେମିତି ଆରାମସେ କରିକି ପାଟି କେମିତି
ପାଟି ଭିତରେ ନବା।
ଭାରି ଟେଷ୍ଟି ହେଇଛି।
ନେବା।
ତାପରେ ଢୋକିଦବା କହୁନ।
ତାପରେ
କହୁଛନ୍ତି ଭାରି ଟେଷ୍ଟି ହେଇଛି।
ବାह, ବହୁତ ବଢ଼ିଆ।
ପିଙ୍କି ଜାଣିଛନ୍ତି ବା। ରାଗ ହେଇନି, ମିଛ କୁହନି।
ତାପରେ ଟିକେ ଗାଜର ନେବା,
ପାଣି ଦଉଛି, ସେ ଗ୍ଲାସ ଦବ।
ଟିକେ ପିଆଜ।
ତୁମ ଜାଗା ହଉଛି ନା? ହଁ, ମୋ ଜାଗା ହଉଛି, ଜାଗା ହଉଛି।
ମଝିରେ ପୁରା ତା ହାତ ପାଉଥିବ।
ହଁ।
ଶାଗ କେମିତି ରାନ୍ଧିଲ?
ଶାଗ କେମିତି ରାନ୍ଧୁଛ?
ଫୁଟଣ ପକେଇକି।
ଗୋଡ଼ ଚୋବେଇକି ବଢ଼ିଆ ସେ ଖାଇଲେ ଭେରି ଭେରି ଟେଷ୍ଟି।